ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟ ପୂର୍ବ ପାର୍ଶ୍ୱ ଅଞ୍ଚଳରେ ପ୍ରଫେସର ରାଧାମୋହନ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉଚ୍ଚ ଶିକ୍ଷା ତଥା କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଆମ୍ର ବାଟିକା ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅରୁଣ କୁମାର ସାହୁ ପ୍ରଥମେ ଆମ୍ରା ଚାରାରୋପଣ ମଧ୍ୟ କରିଥିଲେ। ପ୍ରଫେସର ରାଧାମୋହନ ପଣ୍ଡାଙ୍କ ସୁକନ୍ୟା ସାବରମତୀ ଏବଂ ACF ଶ୍ୱେତାନୀନ ସାହୁ ଏବଂ ନୟାଗଡ଼ ବନଖଣ୍ଡ ଅଧିକାରୀ HD Dhanraj ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମଧ୍ୟ ଥିଲେ। ସ୍ୱର୍ଗତ ପ୍ରଫେସର ରାଧାମୋହନ ପଣ୍ଡା ଜୈବିକ କୃଷି ପାଇଁ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ଉପାଧି ପାଇଥିଲେ। ପ୍ରଫେସର ରାଧାମୋହନ ପଣ୍ଡା ପ୍ରଥମେ ଅଧ୍ୟାପନାରୁ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। କ୍ରମେ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଭାବରେ କାର୍ଯ୍ୟ କରିବା ପରେ 2005 ମସିହାରୁ 2006 ମସିହା ପର୍ଯ୍ୟନ୍ତ ଓଡ଼ିଶାର ପ୍ରଥମ ସୂଚନା ଅଧିକାର କମିଶନର ଭାବେ କାର୍ଯ୍ୟନିର୍ବାହ କରିଥିଲେ। USA ସରକାର ତାଙ୍କୁ ଗ୍ଲୋବାଲ ରୋଲ୍ ଅଫ୍ ଅନର ପ୍ରଦାନ ମଧ୍ୟ କରିଥିଲେ। ଓଡ଼ଗାଁ ବ୍ଲକର ଉପକଣ୍ଠ ଗ୍ରାମ ରଙ୍ଗୀଣପାଟଣାରେ ଜନ୍ମଗ୍ରହଣ କରିଥିବା ଏହି ଅମର ପ୍ରତିଭୂଙ୍କୁ ନାମରେ ରଘୁନାଥ ସମବାୟ ମହାବିଦ୍ୟାଳୟ ନିକଟସ୍ଥ ଏହି ଆମ୍ର କାନନକୁ ନାମିତ ମଧ୍ୟ କରାଇଥିଲେ। ଲୋକପ୍ରିୟ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ନିଜକୁ ଗୌରବାନ୍ୱିତ ମଧ୍ୟ ମନେ କରିଛନ୍ତି। ଓଡ଼ଗାଁ ଅଞ୍ଚଳରେ ପ୍ରତିଭୂଙ୍କର ଅଭାବ ନାହିଁ, ସେମାନଙ୍କୁ ଠିକ୍ ଦର୍ଜା ଦେବାରେ ଡକ୍ଟର ଅରୁଣ କୁମାର ସାହୁ ବଦ୍ଧପରିକର। ଏଭଳି ଭାବଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।